ଜୁଲାଇ ୧୧ ଏବଂ ୧୨ରେ ସୋଆରେ ଅନୁଷ୍ଠିତ ହେବ ଆଇଏନ୍ଏଆଇର ଦୁଇ ଦିନିଆ ଟେକ୍ନୋଲୋଜି କନକ୍ଳେଭ ୨୦୨୬। ଦେଶର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବୈଷୟିକ ଏବଂ ଜାତୀୟ ପ୍ରସଙ୍ଗ ଉପରେ ବିସ୍ତୃତ ଆଲୋଚନା ପାଇଁ Indian National Academy of Engineering INAI ପକ୍ଷରୁ ଟେକ୍ନୋଲୋଜି କନକ୍ଳେଭ ୨୦୨୬ ଆସନ୍ତା ୧୧ ଏବଂ ୧୨ ତାରିଖରେ ଶିକ୍ଷା ଅନୁସନ୍ଧାନ ସୋଆ ଡିମ୍ଡ ଟୁ ବି ୟୁନିଭର୍ସିଟିରେ ଅନୁଷ୍ଠିତ ହେବ। ଏହି ଦୁଇଦିନିଆ କନକ୍ଲେଭରେ କ୍ଷୁଦ୍ର ଓ ମଧ୍ୟମ ଆକାରର ପରମାଣୁ ରିଆକ୍ଟର ମାଧ୍ୟମରେ ଦୀର୍ଘମିଆଦୀ ଶକ୍ତି ସୁରକ୍ଷା, ତୈଳ ଓ ପ୍ରାକୃତିକ ଗ୍ୟାସ୍ ଅନ୍ୱେଷଣ, କୋଇଲା ଗ୍ୟାସିଫିକେସନ, କ୍ରିଟିକାଲ ମିନେରାଲ ଏବଂ ରେୟାର ଆର୍ଥ ଉତ୍ତୋଳନ, ସେମିକଣ୍ଡକ୍ଟର ପ୍ରଯୁକ୍ତି, ସ୍ୱାସ୍ଥ୍ୟସେବା ପ୍ରଯୁକ୍ତି, ପରିବହନ ଏବଂ ଲଜିଷ୍ଟିକ୍ ଏବଂ ଯୋଗାଯୋଗ ପ୍ରଯୁକ୍ତି ଭଳି ବିଷୟ ଉପରେ ବିଶେଷ ଭାବରେ ଆଲୋଚନା ହେବ ବୋଲି ସୋଆରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଆଇଏନ୍ଏଆଇର ଅଧ୍ୟକ୍ଷ ପ୍ରଫେସର ଦାମୋଦର ଆଚାର୍ଯ୍ୟ ସୂଚନା ଦେଇଛନ୍ତି।
ଏଥିରେ ଆମର ଫୋକସ୍ ରହୁଛି ଯେଉଁ ଜିନିଷ ଗୁଡ଼ିକ, ଯେଉଁ ଟେକ୍ନୋଲୋଜି ଗୁଡ଼ିକ ଏମର୍ଜିଂ ଆଉ ଯେଉଁଟା ସବୁ ଆସୁଛି ଆମର ଫ୍ୟୁଚରକୁ ସୁରକ୍ଷିତ କରିବା ପାଇଁ, ଯେମିତି ଏନର୍ଜି ସିକ୍ୟୁରିଟି, ତାପରେ ଏମିତି ହେଲ୍ଥ କେୟାର, ତାପରେ ଟ୍ରାନ୍ସପୋର୍ଟେସନ୍ ଆଣ୍ଡ ଲଜିଷ୍ଟିକ୍ସ, ଆଉ ସେମି କଣ୍ଡକ୍ଟର ଟେକ୍ନୋଲୋଜି, ଆଉ ଇଏରେ କମ୍ୟୁନିକେସନ୍ ଟେକ୍ନୋଲୋଜି ଇତ୍ୟାଦି। ଏଇସବୁ ଜିନିଷରେ କ'ଣ ମାନେ ଭବିଷ୍ୟତରେ ହେଇପାରିବ, କ'ଣ ଆମେ ଏଠି କରିପାରିବୁ, ସେଇଗୁଡ଼ା ତାର ଜ୍ଞାନକୁ ନେଇକି ଆମେ କେମିତି ଆଗେଇ ପାରିବୁ, ତା ଉପରେ ଏଇ କନକ୍ଲେଭର ଫୋକସ୍ ରହିବ।
ଏଇଟା ଗୋଟେ ଆଇଏନ୍ଇ ଯେହେତୁ ଟେକ୍ନୋଲୋଜିର ଗୋଟେ ବଡ଼ ଚାପ୍ଟର, ବଡ଼ ସୋସାଇଟି, ତ ସେଇ ଆଇଏନ୍ଇ ଆକ୍ଚୁଆଲି ତରଫରୁ 2 ଦିନିଆ ନ୍ୟାସନାଲ୍ କନକ୍ଲେଭ୍ ଆମ ୟୁନିଭର୍ସିଟିରେ ଆକ୍ଚୁଆଲି ହେବାକୁ ଯାଉଛି। ଏଥିରେ ପ୍ରତି ଫିଲ୍ଡର ବଡ଼ ବଡ଼ ଲୋକ ଆକ୍ଚୁଆଲି ତାଙ୍କ ଯେଉଁ ଦକ୍ଷତା ଅଛି ସେଇଟା ସେୟାର କରିବେ। ଆଉ ଏଥିରେ ତା ସହିତ ଯେଉଁମାନେ ଏଣ୍ଟରପ୍ରିନରସିପ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ କରିବା ପାଇଁ ଗୋଟେ ପ୍ଲାଟଫର୍ମ ଦିଆଯିବ। ଆଉ ମୋର ଏଇ ବିଭିନ୍ନ କ୍ଷେତ୍ରରେ କ'ଣ ସମସ୍ୟା ରହିଛି, ଆଗକୁ କ'ଣ କରିହେବ, ଏଇ ଦକ୍ଷତା ପୂର୍ଣ୍ଣ ଏକ୍ସପର୍ଟମାନଙ୍କୁ ଡାକିବାର କାରଣ ଏଥିରେ ନୂଆ ରିସର୍ଚ୍ଚର ମାନେ ତିଆରି ହେବେ। ତ ଏଇଟା ଗୋଟେ ବଡ଼ ସୁଯୋଗ ଆମର ୟଙ୍ଗମାନଙ୍କ ପାଇଁ, ୟଙ୍ଗ ଇଞ୍ଜିନିୟର୍ସ, ୟଙ୍ଗ ରିସର୍ଚ୍ଚର୍ସ ଆଉ ଷ୍ଟୁଡେଣ୍ଟ।